ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆମ କ୍ୟାମେରା ପର୍ସନ ରମାକାନ୍ତ ଆପଣ ଭିଜୁଆଲ ଦେଉଛନ୍ତି। ଏ ହେଉଛି ପୁରୀଘାଟ ଅଞ୍ଚଳର ଦୃଶ୍ୟ, ଦେଖିପାରୁଥିବେ ଏବେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ପ୍ରାୟ ଅଧଘଣ୍ଟା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଥିଲା କଟକ ସହରରେ। ତାପରେ ଗୋଟେ ଘଣ୍ଟା ଧରି ଅର୍ଥାତ୍ 2:30ରୁ 3ଟା ବେଳକୁ ପ୍ରବଳ ଜୋରରେ ପବନ ବୋହିଥିଲା। ପବନ ବୋହିବା ପରେ ଏବେ ବର୍ଷା ଲାଗି ରହିଛି। ଦେଖିପାରୁଥିବେ କିଭଳି ଭାବେ କଟକ ସହରରେ ଏବେ ପୁରା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବା ସ୍ଥିତି ଉପରେ ପହଞ୍ଚିଲାଣି। ତେବେ ଆପଣ ଜାଣିଥିବେ କଟକ ସହରରେ କିଛି ବର୍ଷା ହେଲା ମାନେ କିଛିଟା ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ସେ ତଳିଆ ଅଞ୍ଚଳ କଥା କହିବା ବା ନାଳ ନର୍ଦ୍ଦମା କଥା କହିବା, ସମ୍ପୂର୍ଣ୍ଣ ରୂପେ ପାଣିରେ ଭର୍ତ୍ତି ହୋଇଯାଏ ଆଉ ରାସ୍ତାରେ ହିଁ ପାଣିର ଲହଡ଼ି ଜମେ। ତେବେ ଆପଣ ଦେଖିପାରୁଥିବେ ପୁରୀଘାଟ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ବର୍ଷାରେ ଯେହେତୁ ରହିଛି, ଲୋକମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଯାତ୍ରୀମାନେ କଟକକୁ ଦୂର ଦୂରାନ୍ତକୁ ଆସିଥାନ୍ତି, ହାଇକୋର୍ଟ କଥା କହିବା ବା ବାଦାମବାଡ଼ି କଥା କହିବା, ସେମାନେ ସବୁ ନିଜ ଘର ମୁହାଁ ହେଉଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଅଛନ୍ତି ସହରବାସୀ ଅଛନ୍ତି, କ'ଣ କହିବେ? ଦୀର୍ଘ ଦିନ ପରେ ଆଶ୍ୱସ୍ତି ମିଳିଲା, ଯେଉଁ ଗରମ ହେଉଥିଲା ଗରମରୁ ଆଶ୍ୱସ୍ତି ମିଳିଲା। 3 ଦିନ ହେଲା ପବନ ହେଉଥାଏ କିନ୍ତୁ ବର୍ଷା ହେଉନଥାଏ କଟକ ସହରରେ, କିନ୍ତୁ ଆଜି ଯାହା ହଉ ଫାଇନାଲି ବର୍ଷା ହେଇଛି, କେମିତି ଦେଖୁଛନ୍ତି?
ବହୁତ ଆଶ୍ୱସ୍ତି ଅନୁଭବ କରୁଅଛି। ବିଗତ 3 ଦିନ ହେଲାଣି ପ୍ରବଳ ଖରାକୁ ଝାଞ୍ଜି ପବନରେ ବହୁତ କିଛି ଗରମ ଗୁଳୁଗୁଳି ହେଉଥିଲା, ଯେଉଁଟାକି ଆଜି ନେଇକି ଆଶ୍ୱସ୍ତି କଟକବାସୀଙ୍କୁ ନେଇକି ବହୁତ ଶାନ୍ତ ଅନୁଭବ କରୁଅଛି। ଆଉ ତା ସହିତ ଧରାପୃଷ୍ଠକୁ ନେଇକି ଏକ ଶାନ୍ତ ପରିବେଶ ମିଳିଲା। ତା ସହିତ
କୋଉଠୁ ଆସିଥିଲେ?
ମୁଁ ଆସିଥିଲି କୋରାପୁଟରୁ।
ଯିବେ କେମିତି ଏବେ ତ ବର୍ଷା ହେଉଛି?
ମୁଁ ଯିବି, ବର୍ଷା ଛାଡ଼ିଲା ପରେ ମୁଁ ବସ୍ ଧରି ଯିବି। ଆଉ ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ମଉସା? ଦୀର୍ଘ ଦିନ ପରେ କଟକ ସହରରେ ଏମିତି ବର୍ଷା ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି?
2-3 ଦିନ ତ ଜୋର ଗୁଳୁଗୁଳି ହେଉଥିଲା, ଖରା ହେଉଥିଲା, ମାନେ ବାହାରି ହେଉନଥିଲା। କିନ୍ତୁ ଆଜି ଟିକେ ଆଶ୍ୱସ୍ତି ଲାଗୁଛି ଆଉ ଟିକେ ଭଲ ଲାଗୁଛି। ତାପରେ ଦ୍ୱିତୀୟତଃ ହେଲା କ'ଣ କି ବର୍ଷା ହେବା ଦ୍ୱାରା ଟିକେ ଲୋକଙ୍କର ଯିବା ଆସିବା ଟିକେ, ନହେଲେ ଆଗରୁ ତ ବହୁତ ରାସ୍ତାଘାଟ ଶୂନ୍ୟ ହେଉଥିଲା ନା, ଏବେ ଆଜି ଟିକେ ଭଲ ଲାଗୁଛି। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱର ଯିବି କି ବର୍ଷା ଛାଡ଼ିଗଲା ପରେ ଯିବି।
କୋଉଠୁ ଆସିଥିଲେ?
ଆଉ
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିବେ, କିଏ କୋରାପୁଟରୁ ଆସିଛି ତ କିଏ ଭୁବନେଶ୍ୱରରୁ ଆସିଛି। ଯେହେତୁ କଟକ ସହରରେ ଯେହେତୁ ହାଇକୋର୍ଟ ରହିଛି ବା ବସଷ୍ଟାଣ୍ଡ ରହିଛି ବା ଏସ୍ସିବି ମେଡ଼ିକାଲ ରହିଛି, ଦୂର ଦୂରାନ୍ତରୁ ଯାତ୍ରୀମାନେ ବି ଆସିଥାନ୍ତି। ତେବେ ଗୋଟେ ସ୍ଥାନରେ ସମସ୍ତେ ଅଟକିକି ଅଛନ୍ତି। ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ସମୟ ଧରିକି କଟକରେ ତୁହା ତୁହା ବର୍ଷା ଲାଗି ରହିଛି। ବର୍ଷା ମଧ୍ୟ କମିବା ବି ନାଁ ବି ଧରୁନାହିଁ। ଯଦି ଏଭଳି ବର୍ଷା ହୁଏ ତ କଟକ ସହର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ବୋଲି ଯାହା ଆଶଙ୍କା ରହିଛି। ତେବେ କଟକ ସହରର ଯେଉଁ ପଟାପୋଲ କଥା କହିବା, ମେରିଆ ବଜାର କଥା କହିବା, କାଜିପାଟଣା କଥା କହିବା, ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳ ଏବେ ପର୍ଯ୍ୟନ୍ତ ଜଳମଗ୍ନ ହୋଇସାରିବ ବୋଲି ଯାହା ଆମକୁ ଆଶଙ୍କା କରାଯାଉଛି। ଏଭଳି ବର୍ଷା କଟକ ସହରରେ ଯଦି ଲାଗି ରହେ ତେବେ ଆଗକୁ ଜଳମଗ୍ନ ସମସ୍ୟା ସୃଷ୍ଟି ହୋଇପାରେ।